ବ୍ଲକ ଏଜୁକେସନ୍ ଅଫିସର ଶୁଳିଆପଦା। ଦେଖିପାରୁଥିବେ, ଜଣେ ଶିକ୍ଷକଙ୍କୁ ମଗାଯାଇଥିଲା ଏକ୍ସପ୍ଲେନେସନ୍। ସେଥିରେ ବହୁତ ଗୁଡ଼ିଏ ପଏଣ୍ଟ ସେ ଦେଇଥିଲେ, ଯେଉଁଥିରେ ଡ୍ରେସ୍ କୋଡ଼୍ ବାବଦରେ ମଧ୍ୟ କହିଥିଲେ। ଯେଉଁଥିରେ ଆଉ ଗୋଟିଏ ନମ୍ବର 2ରେ ଥିଲା, "Firewood used for cooking MDM are wet", ଓଦା ଥିଲା ବୋଲି, "so huge amount of smoke is being produced during cooking of MDM." MDM cooking ବେଳେ ଧୂଆଁ ବାହାରୁଥିବା ପାଇଁ ଏକ୍ସପ୍ଲେନେସନ୍ ମଗାଯାଇଥିଲା ହେଡ଼ମାଷ୍ଟରଙ୍କୁ। Your behaviour ମଧ୍ୟ ଟୁୱାର୍ଡ଼ସ୍ ସବର୍ଡ଼ିନେଟିଂ ଥିଲା ବୋଲି କହିଥିଲେ। "There is no hedge and plantation in the school campus. 20 number of students are present on the day, whereas you have shown 23 students are present at school." ସେଥିପାଇଁ ଏକ୍ସପ୍ଲେନେସନ୍ ମଗାଯାଇଥିଲା। ତାହାର ରେଜଲ୍ଟ ମଧ୍ୟ ଏବେ ମିଳୁଛି। ଆସିଯାଇଛି, ବିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ। ବିଓଙ୍କୁ ଅସମର୍ଥ ଦର୍ଶାଇଲା ଶିକ୍ଷା ବିଭାଗ। ଶେଷରେ ଶୁଳିଆପଦା ବିଓଙ୍କ ଉପରେ ବୁଲିଲା ଶିକ୍ଷା ବିଭାଗର ଖଣ୍ଡା। ସରକାର ବଦଳିବା ପରେ ଆରମ୍ଭ ହେଲା କାର୍ଯ୍ୟାନୁଷ୍ଠାନ। ଶୁଳିଆପଦା ବିଓ ମାଳତୀ ଟୁଡୁଙ୍କ ଅଫିସ ପରିଚାଳନା ପାଇଁ ଅସମର୍ଥ ଦର୍ଶାଇଥିବା ସହିତ ବଦଳି ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। 5 ବର୍ଷ ଧରି ଶୁଳିଆପଦା ବିଓ ମାଳତୀ ଟୁଡୁଙ୍କ ବିଭିନ୍ନ ବେଆଇନ କାର୍ଯ୍ୟ ବିରୁଦ୍ଧରେ ଅନେକ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନ ତରଫରୁ ନିୟମିତ ଅଭିଯୋଗ ହୋଇଆସୁଥିଲା। ତଥ୍ୟ ପ୍ରମାଣ ସହ ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା। ସରକାର ବଦଳିବା ପରେ ନୂଆ ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ସମାଜସେବୀ ଜୟନ୍ତ କୁମାର ଧଳା ବିଭିନ୍ନ ତଥ୍ୟ ସହ ଗତ ସେପ୍ଟେମ୍ବର 23ରେ ଏକ ଅଭିଯୋଗ ପଞ୍ଜୀକରଣ କରିଥିଲେ। ଅଭିଯୋଗ ପଞ୍ଜୀକରଣର 2 ମାସ ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ପୋର୍ଟାଲ ତଥ୍ୟ ମୁତାବକ, ଏଡିଓ ଶଶିଧର ସିଂଙ୍କ ଅଭିଯୋଗରେ ତଦନ୍ତ କରି ବିଓ ମାଳତୀ ଟୁଡୁ ଅଫିସ ପରିଚାଳନାରେ ଅସମର୍ଥ ବୋଲି ରିପୋର୍ଟ ଦେଇଥିଲେ। ଏ ମଧ୍ୟ ସେଇ ଚିଠିଟି ରହିଛି, ଦେଖିପାରୁଥିବେ। Office of the DO, additional ସେକ୍ରେଟାରୀଙ୍କୁ ରହିଛି ଚିଠି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଖବର। କାର୍ଯ୍ୟାନୁଷ୍ଠାନ ପାଇଁ ନିଆଯାଇଛି ପଦକ୍ଷେପ। ଦେଖିବା ପରବର୍ତ୍ତୀ ଅପଡେଟ୍।
ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ ନୟାଗଡ଼ ରହିଛି 10,505 ଅଫିସରେ to all BEO of the district preparation କରିବା ପାଇଁ କୁହାଯାଇଛି gradation list of level VV senior teacher. With reference to the subject cited above, I am to enclose herewith the list of level VV senior teacher ମାନଙ୍କର ଏକ୍ସେଲରେ ଲିଷ୍ଟ ଦିଆଯାଇଛି, and to request to make a print of the list of your concerned block and correction, if any, be made on the printed list. Printed list ରେ correction ମଧ୍ୟ କରିବେ। The new entries, if any, be submitted to this office in Excel and hard copy in the prescribed format. ଯଦି ନୂଆ ଏଣ୍ଟ୍ରି ମଧ୍ୟ ହେବାର ଥିବ, ତାହାକୁ କରିବେ। The corrected list and new entries in both soft copy and hard copy can be submitted to this office by 4/12/24 positively. 4/12 ସୁଦ୍ଧା ଏହାକୁ ଦେବା ପାଇଁ କୁହାଯାଇଛି ଫର୍ଦର ଆକ୍ସନ୍ ପାଇଁ। ବିଓ ନୂଆଗାଁ ମଧ୍ୟ ଏହାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେଇଛନ୍ତି। ତ ଆପଣ ଦେଖିପାରୁଥିବେ, ଇଏ ରହିଛି ସେଇ ଲିଷ୍ଟ, ଯାହାକି ସରକାର ପୁଣି ଥରେ ଆରମ୍ଭ କରିଛନ୍ତି ପ୍ରମୋସନ୍ ପ୍ରକ୍ରିୟା। ଅଟକିଥିବା ପ୍ରମୋସନ୍ ପ୍ରକ୍ରିୟାକୁ ପୁଣି ଥରେ ଆରମ୍ଭ କରିବାକୁ ଯାଉଛନ୍ତି ସରକାର। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ହେଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସର୍ବନିମ୍ନ ବେତନ ହେବ 51,000। ନୂଆ ବର୍ଷରୁ ଲାଗୁ ହେବ ଅଷ୍ଟମ ବେତନ କମିଶନ। 1 କୋଟି କର୍ମଚାରୀଙ୍କ ବେତନ 3 ଗୁଣ ବୃଦ୍ଧି। ନୂଆ ବର୍ଷରେ କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି। ବର୍ତ୍ତମାନ ସରକାରୀ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ଅନୁସାରେ କେନ୍ଦ୍ର କର୍ମଚାରୀଙ୍କ ମାସ ବେସିକ୍ ସାଲାରୀ 18,000 ଟଙ୍କା ମିଳୁଛି। ଏହା ପୂର୍ବରୁ ଷଷ୍ଠ ବେତନ କମିଶନ ଅନୁସାରେ କର୍ମଚାରୀଙ୍କ ବେସିକ୍ ସାଲାରୀ 7,000 ଟଙ୍କା ରହିଥିଲା। ଏବେ ଅଷ୍ଟମ ବେତନ କମିଶନ ଲାଗୁ ହେବା ଫଳରେ କର୍ମଚାରୀଙ୍କ ସର୍ବନିମ୍ନ ବେତନର 186% ବୃଦ୍ଧି ଘଟି ତାହା 51,480 ଟଙ୍କାରେ ପହଞ୍ଚିବ ବୋଲି କୁହାଯାଉଛି, ଯାହାକି ବର୍ତ୍ତମାନ ସୁଦ୍ଧା ସରକାର ବିଧିବଦ୍ଧ ଭାବେ ଘୋଷଣା କରିନାହାନ୍ତି। ଏହା ବିଭିନ୍ନ ସର୍ଭେରୁ ଏହି ରିପୋର୍ଟ ପ୍ରକାଶ ପାଉଛି। ଦେଖିବା ପରବର୍ତ୍ତୀ update. Supreme Court of India, Civil Appellate Jurisdiction, Civil Appeal number 10788 2016, Rasimani Mishra and others versus State of ଉତ୍ତରପ୍ରଦେଶର ଥିଲା କେସ୍ଟି। ତ କେସ୍ରେ ପେନସନର ବେନିଫିଟ୍ ପାଇଁ ଆଡ଼ହକ୍ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ କାଉଣ୍ଟ କରାଯିବ କି ନାହିଁ, ବିଭିନ୍ନ ଆର୍ଗୁମେଣ୍ଟ ଦେଇ ଏହା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ମଧ୍ୟ ଆସିଥିଲା, ଯାହାକି 37 ପେଜରେ ରହିଛି।
ଏବଂ ଏ ବାବଦରେ ବିଭିନ୍ନ ଆର୍ଗୁମେଣ୍ଟ ବିଭିନ୍ନ ତରଫରୁ ହେଇଥିଲା। ସରକାରଙ୍କ ତରଫରୁ ଆର୍ଗୁମେଣ୍ଟ, ରୁଲ୍କୁ ନେଇ ଆର୍ଗୁମେଣ୍ଟ, ବିଭିନ୍ନ ଆଡ଼ଭୋକେଟକୁ ନେଇକି ମଧ୍ୟ ଆର୍ଗୁମେଣ୍ଟ ହୋଇଥିଲା ଏବଂ ଅପିଲେଣ୍ଟ ପିଟିସନର ଉଭୟଙ୍କ ପକ୍ଷରୁ ଆର୍ଗୁମେଣ୍ଟ ହେଇଥିଲା। In view of the above and for reasons stated above, all the appeals succeed. Succeed କରିଥିଲା ଅପିଲ ଗୁଡ଼ିକ। Impugned judgment and orders dated 19/9/2016 passed by, ଯେଉଁଟାକି ହାଇକୋର୍ଟ ଅଫ୍ ଜୁଡ଼ିକେଚର ଆହ୍ଲାବାଦଙ୍କ ଦ୍ୱାରା ହେଇଥିଲା, ସେ ରିଟ୍ ପିଟିସନ୍ ଗୁଡ଼ିକୁ କ୍ୱାସ୍ କରିଥିଲେ supreme court. The redetermination of the seniority and the revised seniority list dated 22/3/2016 counting the service of the ad hoc appointees prior to 23/2/1989 and counting the services ad hoc from 12/6/1985 for the purpose of seniority is hereby quashed and set aside. The final seniority list dated 14/12/2001 fixing the seniority considering the service rendered by ad hoc appointees from 23/2/1989 is hereby restored. Necessary consequences shall follow. ତ ନିଶ୍ଚିତ ଦେଖନ୍ତୁ, ଏହାକୁ ଜୁଲାଇ 28, 2021ରେ ଧନଞ୍ଜୟ ୱାଇ ଚନ୍ଦ୍ରଚୂଡ଼ ଏବଂ ମିଷ୍ଟର ଏମ୍ ଆର୍ ଶାହାଙ୍କ କୋର୍ଟରେ ଆସିଥିଲା, ଯାହାକୁ ସରକାର ପଜିଟିଭଲି, ସୁପ୍ରିମକୋର୍ଟ ପଜିଟିଭଲି ନେଇଥିଲେ ଏବଂ ଆଡ଼ହକ୍କୁ ହିସାବକୁ ନେବା ପାଇଁ ମଧ୍ୟ କହିଥିଲେ ସିନିୟରିଟି କାଉଣ୍ଟ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ମୋତେ ମୋ HM କହିଲେ, ଆସ, ଏପର୍ଯ୍ୟନ୍ତ ଅଟକେଇ ନାହାନ୍ତି, ତମେ ଆସିକି କ୍ଲାସ୍ କର। 5 ଦିନ ହେଲା ମୁଁ କ୍ଲାସ୍ କରୁଛି। କାଲି ପ୍ୟାରେଣ୍ଟସ୍ ମିଟିଂରେ କହିଲେ, ହଁ ଆସ, ଆମ ସ୍କୁଲରେ ଷ୍ଟାଫ୍ ସର୍ଟେଜ୍, ଆସ। ଆଜି ପୁଣି 12 ଜଣ ଚାଲି ଆସୁଛନ୍ତି। ସେ ଗାଁ ଲୋକ କିଏ କହିଲା ଡାକ। ମୁଁ କହିଲି, ମୁଁ ତ ନୂଆ, ଜାଣିନି ଗାଁ ଲୋକ। କାଲି ପ୍ୟାରେଣ୍ଟସ୍ ମିଟିଂରେ ଆସିଲା ନା, ସେ କେହି ବାହାରିବେନି, ଆମେ କମିଟି ମେମ୍ବର ଯାହା କହିବୁ ସେଇଆ।
ଆପଣ ଜଏନ୍ ହେଇଛନ୍ତି?
ଜଏନିଂ ସାର୍, ମୁଁ ରେଜିଷ୍ଟରରେ ସାଇନ୍ ପକେଇନି, କିନ୍ତୁ HM forwarding letter ଦେଇଥିଲି।
ନାଇଁ, ଡକ୍ୟୁମେଣ୍ଟସ୍ କୋଉଠି ଦେଇଛନ୍ତି?
ଡକ୍ୟୁମେଣ୍ଟସ୍ ସାର୍ DPC ଅଫିସରେ ଅଛି, BO ଅଫିସରେ ଅଛି।
ବିଓ ଅଫିସ ଦେଇଛନ୍ତି?
ନାଇଁ, ସେଇ ଯେଉଁ ଲୋକ ଯିଏ କହିଲେ, ତାଙ୍କ ନାଁ କିଛି ଜାଣିଛନ୍ତି କି?
ହଁ ସାର୍।
କ'ଣ ତାଙ୍କ ନାଁ?
ତାଙ୍କର SMC କମିଟି ପ୍ରେସିଡେଣ୍ଟ ସାର୍। ମୁଁ ମ୍ୟାଡ଼ାମକୁ ପଚାରିଲେ କହିଦେବେ ନା।
ହଁ ହଁ
ଆମର କମିଟିର ପ୍ରେସିଡେଣ୍ଟ ଯିଏ ଅଛନ୍ତି ସିଏ।
କେଉଁ ସ୍କୁଲ ଆପଣଙ୍କର?
ମଧିଗାଁ।
ମଦେଗାଁ କ'ଣ ପୁରାଟା?
ମଧିଗାଁ UGUP।
ମଦେଗାଁ UG। ତାହେଲେ ଜଏନିଂ କରିଦେଲେନି, ଏଇଭଳିଆ ଇଏ କଲେ।
ନାଇଁ, ସେ ପଢ଼ଉଛନ୍ତି, 4-5 ଦିନ ହେଲା ପଢ଼ଉଛନ୍ତି।
ଆପଣ ରୁହନ୍ତୁ, ଆପଣ ତ ମାନେ ବେଶ ଜାଣିନାହାନ୍ତି। ତାହେଲେ ସେ
ଆମେ ଶିକ୍ଷା ମନ୍ତ୍ରୀଙ୍କୁ ଦେଖା କରିଥିଲୁ, ନିତ୍ୟାନନ୍ଦ ସାର୍ଙ୍କୁ ଦେଖା କରିଥିଲୁ। ସେଠି ବି ସେ ସର୍ଟ ଆଉଟ୍ କରିବା ପାଇଁ କଲେକ୍ଟର ଡିଓଙ୍କୁ ଡକେଇଥିଲେ। ସେ କହିଥିଲେ, ସେ ଆମେ ଯାଇଥିଲୁ 19 ତାରିଖ ପାଖାପାଖି ଯାଇଥିଲୁ, କହିଲେ 7 ଦିନ ଭିତରେ ଆମେ କରିଦେବୁ ଠିକ୍। ସେ ମାସ ଚାଲିଗଲା ସାର୍, ନଭେମ୍ବର ସରିଗଲା, ଡିସେମ୍ବର ଆସିଗଲା। ଏବେ ବି ସେ ଆମ 7 ଅକ୍ଟୋବରରୁ ଆମେ ବସିଛୁ। ଏବେ ଆମ HM କହିଲେ ଯେ ହଉ, ଏବେ ଥଣ୍ଡା ପଡ଼ିଲାଣି, ଆସ କ୍ଲାସ୍ କର। 5 ଦିନ ହେଲା କ୍ଲାସ୍ କରୁଥିଲୁ। ପ୍ୟାରେଣ୍ଟସ୍ ମିଟିଂରେ ବି ପ୍ୟାରେଣ୍ଟସ୍ ମାନେ ରାଜି ହେଲେ, ହଁ ଆସ। କିନ୍ତୁ କମିଟି ବାଲା ଆଜି ହଠାତ୍ ଆସିକି, ମୁଁ କହୁଛି ମୁଁ ଗୋଟେ ଶିକ୍ଷକ, ମୋତେ ମନା କଲେ, ମୁଁ ବି ସେ ଏଗ୍ରି ହେଉଛି, ହଉ ହେଲା, ଆପଣମାନେ ମନା କରୁଛନ୍ତି, କାଲି କାହିଁକି ଆସିଲେ, କ'ଣ ପାଇଁ ଆସିଲେ ଏଠି? ମୁଁ କହିଲି, ମୁଁ ଆପଏଣ୍ଟମେଣ୍ଟ ଲେଟର ଯେହେତୁ ଆଣିଛି ଗଭର୍ଣ୍ଣମେଣ୍ଟ ପାଖରୁ, ମୁଁ ତ ସ୍କୁଲ ଯିବି ନା। ନା, କିଏ ସେ ଅଧିକାର ଦେଲା, ଏଇଟା ଆମ ସ୍କୁଲ, କ'ଣ ପାଇଁ ଆସିବେ, ଗେଟ୍ରୁ ବାହାର ହୁଅ। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଗୋଟେ ଆପଣ ଅପୋଜ କରୁଛନ୍ତି ବୋଲି ଗୋଟେ ପ୍ରୁଫ୍ ରଖିଦିଏ, ମୋତେ ବି ଗଭର୍ଣ୍ଣମେଣ୍ଟକୁ ସେତିକି ଦେଖେଇବାକୁ ପଡ଼ିବ ନା କି ମୋତେ ଅପୋଜ କରୁଛନ୍ତି ବୋଲି। ନାଇଁ, ମୋବାଇଲ ଭାଙ୍ଗିଦେବୁ, ଛଡ଼େଇକି କଚାଡ଼ି ଭାଙ୍ଗିଦେବୁ, କରିପାରିବେନି, ଏମିତି କହିକି ଆମକୁ ବାହାର ଶୀଘ୍ର ଗୋଟେ ଆପ୍ଲିକେସନ୍ ଲେଖିତେ ଦେଲେନି। କ୍ଲାସ୍ରେ ବସିକି ମୁଁ ସ୍କୁଲ ମାନେ ଆମ ଅଫିସରେ ବସିକି ଲେଖୁଛି, କହିଲେ ନାଇଁ, ବାହାରକୁ ଯାଅ, ଗେଟ୍ ବାହାରୁ। ମୁଁ କହିଲି, ସାର୍, ପ୍ୟାରେଣ୍ଟସ୍ ଆସିଲେ ତ 5 ମିନିଟ୍ ବସଉଛନ୍ତି ନା, ମୁଁ 5 ମିନିଟ୍ ତ। କହିଲେ ନାଇଁ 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 ନାଇଁ, ରାସ୍ତା କଡ଼ରେ ବସିକି ପଛେ ଲେଖ, ଏଠି ରହିବନି, ଆମ ସ୍କୁଲ ଏଟା ରହିବନି।
ତାହେଲେ ତା ଭିତରେ ସେ SMC president ଅଛନ୍ତି?
SMC president ଆଉ କମିଟି ମେମ୍ବର।
କମିଟି ମେମ୍ବର ଯେତିକି ଅଛନ୍ତି।
କମିଟି ମେମ୍ବର ପଠେଇବେ। ଗାଁ ଲୋକ କହୁଛନ୍ତି ଯେ ଆସନ୍ତୁ। ଏଇଟା ବି ପ୍ରମାଣ ଅଛି, ମାନେ ରେଜିଷ୍ଟରରେ ଲେଖିକି ମୁଁ ଲେଖିଥିଲି, ମ୍ୟାଡ଼ାମ ବି ଲେଖିଥିଲେ, ପଢ଼େଇଲେ ତାଙ୍କୁ, କହିଲେ ହଁ ଆମେ ସାଇନ୍ ଦେବୁ, ଆଉ ଯଦି କମିଟି ବାଲା ଆସି ଆମକୁ ଡକେଇବେ। ଆମେ ଯେତେବେଳେ କହିଲୁ ଡକେଇବା ବୋଲି, କେହି କହିବେନି, ଆମେ କମିଟି ବାଲା ଯାହା କହିବୁ ସେଇଆ, ତମେ ଯାହା ଏଠୁ ବାହାର।
ଠିକ୍ ଅଛି, ଠିକ୍ ଅଛି।